ଅପେକ୍ଷା କରିଦେଇଥିଲେ ରାବଣ ପାଇଁ। ଆଜି ରାବଣର ଅପେକ୍ଷାର ଅନ୍ତ ଘଟିବ। ଆଉ ଆଜି ଏ ଭିଡ଼ିଓ ବହୁତ ଲମ୍ବା ହେବ, ଇଣ୍ଟରେଷ୍ଟିଂ ବି ବହୁତ ଲାଗିବ ଭିଡ଼ିଓ। ଚାଲ ଯିବା ଦେଖିବା ରାବଣ କେମିତି କ'ଣ ହେଉଛି। ଜାନୁଗଞ୍ଜ ଠାକୁର ବି ଆସିଛନ୍ତି ଭସାଣି ଆଜି। ରାବଣ ଫାଇନାଲ ରେଡ଼ି ହେଇଗଲା। ଦୋକାନ ମୋକାନ ପୁରା ପଡ଼ି ସାରିଲାଣି ଟୋଟାଲ ଉପରେ। ଏବେ ତ ଫାଙ୍କା ଅଛି, ମାତ୍ର 3ଟା 4ଟା ଭିତରେ ଲୋକ ପ୍ରବଳ ଭିଡ଼ ହେଇଯିବେ। ରାବଣ ଗୋଡ଼ ଚାଲିଛି ନା କାମ? ୟା ମୁଣ୍ଡ ସବୁ କୁଆଡ଼େ ଗଲା? ମୁଣ୍ଡ ତା ଭିତରେ ଅଛି। ପାଣି ତ ପ୍ରବଳ ମୋତେ ରାବଣ କ'ଣ କେମିତି କ'ଣ ହବ? ଯଦି ବର୍ଷା ମର୍ଷା ହବ ଅତି ଆଜି ରାବଣ କିଛି ହେବା ସମ୍ଭାବନା ହବନି। ଏ ରାବଣ ଏବେ ଏକ ବନ୍ଧା ହବ ଏଇଠି ରାବଣରେ ଚାଲିଛି ପୁରା। ବାଣ ମାଣ ଲାଗିବନି ଆଜ୍ଞା?
ବାଣ ଲାଗିଥାନ୍ତା, ବାଣ ବାଲା ଆସିଥାନ୍ତା। ନଈରେ ପାଣି, ବାଣ ଗୁଡ଼ା ନଈରେ ବାଜିବ, ଫୁଟିବ କେମିତି? ସେ ଯେଉଁ ଗଲାବେଳେ ଯେଉଁ ପଡ଼ିଲେ, ସେ ବାଣ ଲଗେଇ ଫେରିଲା ବେଳକୁ ଫୁଟିଗଲା, ପଡ଼ିଗଲେ ନା ପାଣିରେ। ସେଥିପାଇଁ ସେ କହିଲେ ନଈରେ ପାଣି ହେଇଛି, ଆମେ ଯିବୁନି। ସେ ବାଣ ବାଲା ଆଉ ଏ ବର୍ଷ ଆସିବ ନାହିଁ।
ରାବଣ ଲାଗିବନି?
ରାବଣ ଲାଗିବ, ଦୋକାନ ବାଣ ଲାଗିବ। ତାକୁ ଏବେ ତରତରିଆ ଖବର ଦିଆହେଇଛି ଅର୍ଜେଣ୍ଟ। ପାଗ ପାଇଁ ପା ବନ୍ଦ ହେଇଯାଇଥିଲା। କାଲି ରାତି 12ଟା ବେଳେ କହିଲେ ଯେ ଆମକୁ କରିଦିଅ, ଆମେ କାଲି ମନା କରି
ମାନେ ପୋଡ଼ା ହେଇନଥାନ୍ତା, ପାଗ ପାଇଁ ବହୁତ ମାନେ ଅସୁବିଧା ଥିଲା। ସେଇଥିପାଇଁ ଆଜି କାଲି ରାତି 12ଟା କ'ଣ ନ୍ୟୁଜ୍ ଦେଲା ଆଜି ପାଗ ଠିକ୍ ହେବ ବୋଲି, ସେଇଥିପାଇଁ ଆଜି ରାବଣ ଚାଲିଛି କାମ, ପ୍ରୋସେସିଂ ଚାଲିଛି। ବଟ୍ ଡାଉନଲୋଡ଼୍ ଚାଲିଛି, ଇନଷ୍ଟଲ୍ ଏତେ ମଧ୍ୟ ହେଇନାହିଁ, ଆହୁରି ପ୍ରୋସେସିଂ ଅଛି। କୁହାଯାଉଛି ଆଜି ରାବଣର ଅପେକ୍ଷାର ଅନ୍ତ କେତେ ଦୂର ଯାଉଛି କଥା। ଆଉ ପାଗ ତ ଯେଉଁଭଳିଆ କରୁଛି, ତ ବର୍ଷା ହେଉଛି, କିଛି ହେଇପାରେ ନ ହେଇପାରେ, ସେଟା ବି ଗ୍ୟାରେଣ୍ଟି ନାହିଁ। ପାଣିରେ ବସିବ ପୁରା ରାବଣ। ବାଉଁଶ ବନ୍ଧା ହେଇଗଲାଣି, ଟୋଟାଲ ଫିଟିଂ କମ୍ପ୍ଲିଟ୍, ଖାଲି ଅପେକ୍ଷା କରାହେଇଛି ପୁରା।
ଆଜି
ବକ୍ସ ହଁ ମାଲ ଖୋଲା ହେଇକି ଏଥିରେ ଅନଲୋଡ଼ ହେଉଛି ନା କ'ଣ? ଏ ବକ୍ସ ଯିବନି, ଏ ଟଲର ଯିବନି। ଫିଟିଂ ଚାଲିଛି ବର୍ତ୍ତମାନ। ଆଉ ଗାଡ଼ି ଆରମ୍ଭ ହେଇଗଲାଣି, ଦେଖିବା କେମିତି କ'ଣ ହେଇଛି। ପୁରା ବୋବାଲ ବାଜୁଛି କ'ଣ ଗୁପ୍ତା ଦେଇକି ଚାଲିଗଲା ପୁରା, ଦେଖିବା କ'ଣ।
ଶୁଭିଲାନି।
ଆଡୁଆ ରଖ, ଆଡୁଆ ରଖ, ଆଡୁଆ ରଖ।
ନା, ଏମିତି।
ଆରେ, ଆଡୁଆ ରଖିଲେ ଭଲ ଟୋଟାଲ ଆସେ କ୍ଲିୟର।
Mobile, mobile. ଓ ହାଡ଼ିବ, ହାଡ଼ିବ।
Heavy sound.
ପୁରାପୁରି ଭର୍ତ୍ତି। ଆକ୍ଚୁଆଲି ଆମେ ରାବଣ ପାଇଁ ସସ୍ପେନ୍ସ ଥିଲୁ କି ନ ହେଇପାରେ। ଭିଡ଼ିଓ ବଡ଼ କହୁଛି।
ଭିଡ଼ିଓ ପୁରା ଏଠୁ ସେପଟୁ ଯାଇ କର। ଆସିଲା ବେଳକୁ
ପ୍ରବଳ ଦେଖ ଭିଡ଼। ଆମେ ଆକ୍ଚୁଆଲି ଭାବିଥିଲୁ ରାବଣ ହେଇପାରେ ନ ହେଇପାରେ, କିନ୍ତୁ ବର୍ଷା ପାଇଁ ଏମିତି ପ୍ରୋବ୍ଲେମ୍ ହେଇଥିଲା। ଆକ୍ଚୁଆଲି ରାବଣ ବି ଠିଆ ହେଇଯାଇଛି ଫାଇନାଲି। ବାଘୁରରେ କେତେ ଜାମ୍, କହିଥିଲି ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଇପାରେ। ତ ବାଉଦପୁର ଫାଇନାଲ ପହଞ୍ଚିଗଲେ। ଆଜି ରାବଣର
ଦରଟା ଓଦା ହେଇଗଲା, ଯାଉନି।
ଉଲେ ପଡ଼, ଉଲେ ପଡ଼ ଭାଇ, ଉଲେ ପଡ଼, ଉଲେ ପଡ଼। ଏଥର ରାବଣ ପୁରା ଫାଇନାଲି ବର୍ଷାରେ ଭିଜି ଯାଇଛି ବୋଲି ପୁରା ପାଣି ରାବଣ ବାଣ ଲାଗୁ ବି ନାହିଁ।
ବାଣ ସେଠି ହେଇଛି। ବାଣ ସେଠି ହେଇଛି କାଇଁ? କିଏ ଉପରେ ତଳକୁ ପଳିଆ ପଳିଆ। ଉପରେ କିଏ ଅଛି? ଉପରେ କିଏ ଅଛି କି?
ପଇସା ଉଠିଗଲା। ରାବଣ ମାନେ ବର୍ଷାରେ ଭିଜି ଯାଇଥିଲା ବୋଲି କିଛି ନିଆଁ ଲାଗିପାରିଲାନି, ମାନେ ବାଣ ବି ଭିଜି ଯାଇଥିଲା। ସେଇଥିପାଇଁ ଆଜି ବାଣ ରାବଣ ଅଧା ଖଣ୍ଡିଆ ହେଇକି ରହିଯାଇଛି। କ'ଣ ଆସିବ, କ'ଣ ପେଟ୍ରୋଲ ଆସିବ, ପେଟ୍ରୋଲ ଲାଗିଲା ପରେ ମୁଣ୍ଡ କ'ଣ ନିଆଁ ଲଗା ହେବ, ତା ପାଇଁ ଅପେକ୍ଷା କରୁଛୁ, ଦେଖିବା କେମିତି କ'ଣ ହେଉଛି। ଆଉ ତାଙ୍କ ଜାନୁଗଞ୍ଜ ଟିମ୍ ମାନେ କ'ଣ କରୁଛନ୍ତି, ଆମେ ଆଗକୁ କ'ଣ ଦେଖିବା। ଆଉ ତା ଗୋଡ଼ ସବୁ ଜଳିଯାଇଛି, କିନ୍ତୁ ଦେହ ରହିଯାଇଛି, ଦେହ ତା ମୁଣ୍ଡ। ଚଢ଼ି ପାରିବ ତ? ହଁ, ତୁମ ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ଜେନା।
ରମେଶ ଚନ୍ଦ୍ର ଜେନା। ଆପଣଙ୍କୁ କେତେ ଦିନ ଲାଗିଲା ରାବଣ ବନେଇବା ନାହିଁ?
ରାବଣ ବନେଇବାକୁ ମ୍ୟାକ୍ସିମମ୍ 7 ଦିନ ଲାଗେ। ଇଏ ଯେଉଁ ବର୍ଷା ପାଇଁ ମିନିମମ୍ 15 ଦିନ ଖଣ୍ଡେ ଅପେକ୍ଷା କରିପାରିବୁ। 15 ଦିନ କି 18 ଦିନ ଖଣ୍ଡେ ହେଇଯିବ। ପାଗକୁ ଅପେକ୍ଷା କରୁଛୁ, ଖରା ହେବ, ଶୁଖିବ।
ଆଉ ଆଜି ରାବଣ ଲାଗିବ ବୋଲି ଆପଣ ଭାବିଥିଲେ ବର୍ଷା?
ନା, ରାବଣ ବନ୍ଦ ହେଇଯିବାର ଥିଲା। କାଲି 8ଟା ବେଳେ କହିଲେ ନା, ପାଗ ଯେମିତି ବନ୍ଦ କରିଦେବା। ପୁଣି 12ଟା ବେଳେ ଆସିକି କହିଲେ ଯେ ନା, ଯେମିତି ହଉ ଗୋଟେ ସବୁ ଆଶା କରିକି ଆସୁଛନ୍ତି ଲୋକମାନେ ବହୁତ ଏରିଆରୁ, ତେଣୁ ଗୋଟେ ଲଗେଇଦେବା, ଯାହା ହଉ ଲଗେଇବା। ତେଣୁ ସକାଳ ପହରୁ ଲାଗିକି କମ୍ପ୍ଲିଟ୍ କରିଦେଇକି ଆମେ ଛାଡ଼ିଦେଇକି ଫିନିଶ୍ କରି ରଖ।
ଗ୍ରୁପ୍ ହେଇକି ଏକାଠି କରୁଛ ନା ସବୁ ମିଶିକି କାମ କରୁଛ?
ନା, ମୁଁ ଏକା କରେ। ଅନ୍ୟମାନଙ୍କର ସହଯୋଗ ଏଥିରେ ଯଦି ବା ଅଛି, ସେମାନେ ଧାରଣା ନାହିଁ।
ଧାରଣା ନାହାନ୍ତି।
ତାର ଫିଗର, ତାର ବଡି ଅନୁଯାୟୀ ମୁଣ୍ଡ, ତାକୁ ସାଇଜ୍ ମେଜରମେଣ୍ଟ ଅଛି। ଏମାନେ ନାହିଁ, ଯଦି ଲୋକଙ୍କୁ ଲଗେଇଲି ସେ ବଙ୍କା ତେଢ଼ିଆ କରିବେ। ତେଣୁ ସବୁଗୁଡ଼ା ମୁଁ ଗଲା ପରେ ପିଲାଙ୍କୁ ଲଗେଇ କରେ।
Thank you.